News, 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 news.
ଆଜ୍ଞା, ସେଇ ଶିଶୁଙ୍କ କଥା, ଆଜିର ଶିଶୁ କାଲିର ଭବିଷ୍ୟତ, ଭବିଷ୍ୟତକୁ ଛାଡ଼ିକି ତ ଯାଇହେବ ନାହିଁ। ଆଉ କ'ଣ କେଉଁଠି ଦେଖିବା ଚାଲନ୍ତୁ, ସେଇ କଟକ, ଆମର କଟକ ଜିଲ୍ଲାର ମାହାଙ୍ଗା ବ୍ଲକ କୁଆଁପାଳକୁ ଚାଲନ୍ତୁ। ଶୁଣିଲୁ ସେଠି ସ୍ୱାସ୍ଥ୍ୟକର ଶିଶୁ ଦିବସ ପାଳନ ହେଉଛି। ଆପଣ କହିବେ ସ୍ୱାସ୍ଥ୍ୟକର ଶିଶୁ ଦିବସଟା କ'ଣ କିଅ? ବୁଝିପାରିଲେନି? କିଏ ଆଇଛନ୍ତି ଦେଖିଲେଟି? ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା। ଆଉ ସ୍ୱାସ୍ଥ୍ୟମନ୍ତ୍ରୀ ଆଇଛନ୍ତି ମାନେ ଶିଶୁ ଦିବସଟା ବି ସ୍ୱାସ୍ଥ୍ୟକର ହେବ। ଅବଶ୍ୟ ପିଲା ବି ବେଶ ସୁସ୍ଥ ଲାଗୁଛନ୍ତି। ଆଉ ହେବନି? ଆରେ ଏତେ ଦିନକ ଆମ ରାଜ୍ୟ ମୁଖିଆ ଚାଚା ନେହେରୁଙ୍କ ଭଳିଆ ଶିଶୁ ଦିବସରେ ଆବିର୍ଭାବ ହୋଇଛନ୍ତି। ଆରେ ଇଏ କ'ଣ ହେଲା? ସାର୍ କ'ଣ କାହା ହାତ ଛିଞ୍ଚାଡ଼ି ଦେଲେଣି? ଭାଇ, ପିଲାଙ୍କ ସ୍ୱାସ୍ଥ୍ୟ ସିନା ଠିକ୍ ଅଛି, ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଦେହଟା ବିଗିଡ଼ିଲେ କି? ଦିହ ନୁହଁ ବନ୍ଧୁ, ମନଟା ବିଗିଡ଼ି ଯାଇଛି।
ତମେ ଏତେ କାଇଁ ରାଗୁଛ ମ, ହଉ ହେଲା ମ। ତମେ ଏତେ କାଇଁ ରୁଷୁଛ ମ, ହଉ ହେଲା ମ।
କାରଣ ଏଲଇଡିର ମୁହଁଟା ଯେଉଁ ଆଡ଼କୁ ଅଛି ସାର୍ଙ୍କ ମନକୁ ପାଉନାହିଁ। କାହାକୁ ବୋଧେ ରାଗିକି ସେଇ କଥା କହୁଛନ୍ତି। ଆମେ ଯାହା ଶୁଣିଲୁ ଆଜ୍ଞା, ଏଠି ଏଲଇଡିଟା ମଞ୍ଚ ଉପରେ ନ ଲାଗି ମଞ୍ଚ ତଳେ ଲଗାହେଇଛି। ସାର୍ଙ୍କ କହିବା କଥା ହେଲା, ମଞ୍ଚ ତଳେ ରହିଲେ ପିଲା କେମିତି ଶୁଣିବେ ମୁଖ୍ୟମନ୍ତ୍ରୀ କ'ଣ କହୁଛନ୍ତି? ଏଇ କଥାରେ ସାର୍ ରାଗିକି ନିଜେ ମଞ୍ଚରେ ନ ବସି ଏଇଠି ଆସି ବସିଲେ। ଏ କଥା ଦେଖି ମାହାଙ୍ଗା ପଞ୍ଚାୟତ ସମିତି ଅଧ୍ୟକ୍ଷ ମନ୍ତ୍ରୀଙ୍କ ମାନଭଞ୍ଜନ କରିବାକୁ ଆଇଥିଲେ। ସେ ବିଚାରା ସାର୍ଙ୍କ ହାତ ଧରି ଷ୍ଟେଜ୍ ଉପରକୁ ଡାକୁ ଡାକୁ ସାର୍ ତାଙ୍କ ହାତକୁ ଛିଞ୍ଚାଡ଼ି ଦେଲେ। ହେ ବାବୁ, ସରକାର ଏତେ ଜାକଜମକରେ ଶିଶୁ ଦିବସ ପାଳନ କରୁଛନ୍ତି, ତାକୁ ଆମେ ଟିଭିରେ ଦେଖାଉଛୁ, ସେଇଆକୁ ତମେ ଯଦି ବିଗିଡ଼ି ଦେବ ଆଉ ମନ ରହିବ, ରାଗିବ ନାହିଁ ଆମେ? ସାର୍ଙ୍କ ରାଗ ଦେଖି ଇଆଡ଼ୁ ଜଣେ ଭାଇ କହିଲେଣି ବୁଝିବା ବୁଝିବା। ହଁ, ବୁଝା ବୁଝି ବି ଆରମ୍ଭ ହେଇଗଲାଣି ନା କ'ଣ? କଥାବାର୍ତ୍ତା ଶୁଣନ୍ତୁ, ଆପଣ ବି କିଛି କିଛି ବୁଝିଯିବେ ଯେ।
20 ମିନିଟ୍ 10 ମିନିଟ୍ ଆଉ ଅଛି, ହବନି।
ଡାଇରେକ୍ଟ ଉଠେଇଦେଲା।
2 ଘଣ୍ଟା ମିନିମମ୍।
କିଏ ଜଣେ କହିଲାଣି 2 ଘଣ୍ଟା ଲାଗିବ, ଆଉ ଜଣେ କିଏ କହିଲାଣି ଷ୍ଟାଣ୍ଡକୁ ଡାଇରେକ୍ଟ ଧରିକି ଉପରକୁ ଉଠେଇ ଦିଅ।
ଷ୍ଟାଣ୍ଡଟାକୁ ଡାଇରେକ୍ଟ ଧରିକି ଉପରକୁ ଉଠେଇ ଦେଲ ହବ, ହବନି କ'ଣ? 5-10 ଜଣ ଧରିକି ଇଏ ଗୋଟେ ଧନ୍ଦା ଲଗେଇଛନ୍ତି।
ହଁ ଭାଇ, ମନ୍ତ୍ରୀ କହିଲେଣି ମାନେ ଉଠା।
ଆରେ ଡାଇରେକ୍ଟ ଷ୍ଟାଣ୍ଡକୁ ଧରି ଟେକି ଆଣ।
ନାଇଁ, ସେ ମନା କରୁଛନ୍ତି, ସେ କହୁଛନ୍ତି 2 ଘଣ୍ଟା ଟାଇମ୍ ଲାଗିବ ନା।
କାହିଁକି ଷ୍ଟାଣ୍ଡକୁ ଧରି ଟେକି ଆଣିବ?
ହଁ, ଟେକି ଆଣିବ। ତମ ଟିଭି ନା କଣ? ଟିଭି ନା କଣ ଟେକି ଆଣିବ, ଥୋଇଦେବ।
ଇଏ ଭାଇ, ଏଠିକା ସ୍ଥିତି ଯାହା ନାଗିଲାଣି, ସାର୍ଙ୍କର ଟିଭି ଦେଖା ପାଇଁ ଏଠି ଲୋକଙ୍କ ଭିତରେ କଥା କଟାକଟି ଆରମ୍ଭ ହେଇଗଲାଣି। ନା, ଏଲଇଡିଟା ବୋଧେ ଉପରକୁ ଉଠା ହେଲାନି କି କ'ଣ, ସାରେ ରାଗିକି ସଭା ପରିତ୍ୟାଗ କରି ପଳେଇ ଗଲେ। ଆମେ ଖାଲି ଭାବୁଛୁ ଆଜ୍ଞା ଗୋଟେ କଥା, ଏକଥା ଦେଖି ଶିଶୁ ବିଚାରା କ'ଣ ଭାବୁଥିବେ? ହେଁ, ହଉ, ସାର୍ ତ ଗଲେଣି, ଆମେ କାହିଁ ରହିବା, ଯିବା। ହେଲେ ଯାଉ ଯାଉ ଆଜ୍ଞା ଏତିକି ଟିକେ କହିଦେବାକୁ ଚାହୁଁଛୁ, ଲୁଲୁ ଭାଇ, ପ୍ରକୋପକୁ ଟିକେ କଣ୍ଟ୍ରୋଲ କର। ସହଜେ ତ ଦଳରେ କିଏ କ'ଣ କହୁଛି କିଛି ଠିକଣା ନାହିଁ। କୋଉଠି କିଏ ସୁନୁ ପାମ୍ପୁଡ଼ି ଖୋଇଲାଣି, କିଏ ସ୍ୱାମୀ ଛାଡ଼ି ଅଙ୍ଗନବାଡ଼ି କହିଲେଣି। ହେଁ, ଏଇ ବେଳରେ ଏମିତି ହାତ ଫାତ ଛିଞ୍ଚାଡ଼ିଲେ ଚଳିବ କି ଭାଇନା? ଚଳେଇ ଦେବେ ନା ଆଉ। ଏମିତିଆ ଭିଡ଼ିଓକୁ ଯଦି କିଏ ଭାଇରାଲ କରିଦେଲା, ଆଲୋ ମୋ ବୋଉ ଭାରି ଅଡ଼ୁଆ। ବିରୋଧ ତ ନେଇ ବଇଛନ୍ତି, ତାଙ୍କର ତ ଆଉ କିଛି କାମ ନାହିଁ। ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ବେଶୀ ଗୁରେ କହିବାଟା ସ୍ୱାସ୍ଥ୍ୟ ପକ୍ଷରେ ଅହିତକାରକ ବୋଲି ଲୋକେ କହୁଛନ୍ତି। ତେଣୁ ଆଗକୁ ଚାଲ।